ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଡ୍ରିଙ୍କର ରେସିପି ଆଣିଛି, ଯାହାକୁ କି ଛୋଟରୁ ବଡ଼ମାନେ ପିଇପାରିବେ। ସମସ୍ତଙ୍କ ପାଇଁ ଏହା ହେଲ୍ଦି ରହିବ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍, ଇମ୍ୟୁନିଟି ଏବଂ ହେୟାର ଗ୍ରୋଥ୍ ବହୁତ ଭଲ ଭାବରେ ହେଇପାରିବ। ଏହାକୁ କେମିତି ପିଇବେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ 1 କିଲୋ ନେଇଯାଇଛି ଆମଲା। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଗ୍ୟାସ୍ ଅନ୍ କରି ଆମେ ଯେଉଁ ଡେକ୍ଚିରେ ବସେଇବା, ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇ ଦେଇଛେ ଏବଂ ଷ୍ଟିମ୍ ହେବା ପାଇଁ ଆମେ ଗୋଟେ ପରିବା ଛଣା ଜାଲି ଦେଇ ଦେଇଛେ। ସେଥିରେ ଆମେ କ'ଣ କରିବା, ଆମଲାକୁ ଯେଉଁ ଧୋଇକି ରଖିଥିଲେ ସେଥିରେ ଦେଇଦେବା। ଦେଇ ଦେଇକି ଆମେ ସବୁ ଆମଲାକୁ ଦେଇ ଦେଇକି ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିବେ ଏବଂ 5ରୁ 10 ମିନିଟ୍ ଆପଣ ଷ୍ଟିମ୍ ଦେଇଦେବେ। ଦେଇସାରିଲା ପରେ ଏହା ବହୁତ ଭାବରେ ସିଝିଛି ନା ନାହିଁ ଆମେ ଟିକେ ଛୁରୀ ମାରି ଦେଖିବା। ଦେଖନ୍ତୁ, ଏହା ସବୁ ପାଖୁଡ଼ା ଗୁଡ଼ିକ ବାହାରି ପଡ଼ୁଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପେ ଆପେ ମଞ୍ଜି ଗୁଡ଼ିକ ହାତରେ କାଢ଼ିବା ଦ୍ୱାରା ବାହାରିଯିବ ଏବଂ ଏହାକୁ ଆମେ ଜୁସ୍ ଜାର୍ରେ ଏଇ ଆମଲା ଗୁଡ଼ାକୁ ଦେଇଦେବା। ଯେଉଁ ପାଣି ଆମେ ଷ୍ଟିମ୍ ଦେଇଥିଲେ, ସେ ପାଣି ଆମର ବଳକା ହେଇଥିବ। ତାକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଆମେ କ'ଣ କରିବା, ଏହାର ଜୁସ୍ ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଜୁସ୍ କରିବା ସମୟରେ ଆମେ ଅଧା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଥିରେ ଆମେ କ'ଣ କରିବା ନା ହଳଦୀ ଗୋଟେ ଖଣ୍ଡ ଏବଂ ଅଦା ଗୋଟେ ଖଣ୍ଡ, ତାକୁ କ'ଣ କରିବା, ଗ୍ରେଟ୍ କରିକି ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଆମେ ଫାଇନ୍ ପେଷ୍ଟ କରି ଗୋଟେ ବାଉଲରେ ରଖିଦେବା। ତ ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏମିତି କାଚ ଜାର୍ରେ ଆପଣ ରଖିବେ, ପ୍ଲାଷ୍ଟିକ୍ ଜାର୍ରେ ବିଲକୁଲ ରଖିବେନି। ରଖିକି ଆପଣ ଫ୍ରିଜ୍ରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିପାରିବେ। ରଖିକି ଆଉ କେମିତି ଆଗକୁ ପିଇପାରିବେ, ମୁଁ ଆପଣଙ୍କୁ ବତାଉଛି। ତ ଦେଖନ୍ତୁ, ଗୋଟେ କପ୍ରେ ଆମେ ନେଇଯିବା ପାଣି ପୁରା ଭର୍ତ୍ତି କରିକି, ଗୋଟେ ଗ୍ଲାସ୍ରେ ବି ନେଲେ ହେବ। ତ ନେଇସାରିଲା ପରେ ଗରମ ପାଣି ନେବେ, ହାଲକା ଉଷୁମ ଥିବ। ତ ସେଥିରେ ଗୋଟେ ସ୍ପୁନ୍ ଆମେ କ'ଣ କରିବା ନା ଆମଲା ଜୁସ୍କୁ ଦେଇଦେବା। ଦେଇ ଦେଇକି ଏମିତି ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଆମର ଆମଲା ସହିତ ପାଣି ମିଶିଯିବ ଭଲ ଭାବରେ। ତ ମିଶି ସାରିଲା ପରେ ଆମେ ସୈନ୍ଧବ ଲୁଣ ଟିକେ ଗୋଟେ ପିଞ୍ଚ ପକାଇବା। ପକାଇକି ବହୁତ ଭଲ ଭାବରେ ଫେଣ୍ଟି ଦେବା। ଏହାକୁ ଆପଣ ମର୍ଣ୍ଣିଂ ପିଇପାରିବେ ଏବଂ ଇଭିନିଂ ଖାଲି ପେଟରେ କେବଳ ପିଇପାରିବେ। ପିଇବେ, ଏହାକୁ ଛୋଟରୁ ବଡ଼ମାନେ ସମସ୍ତେ ପିଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସେୟାର।